ବିକ୍ରି ଆରମ୍ଭ ହେଉ ହେଉ ଶେଷ ହୋଇଗଲା। ପ୍ରଥମେ ପ୍ରଥମେ ୱେବସାଇଟ୍ ଖୋଲିଲାନି, ଆଉ ଯେତେବେଳେ ଖୋଲିଲା ସେତେବେଳେ ଟିକେଟ୍ ଶେଷ। ଡିସେମ୍ବର 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ଅନଲାଇନ୍ରେ ଟିକେଟ୍ ବିକ୍ରି ଶେଷ ହୋଇଛି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ଅନଲାଇନ୍ ଟିକେଟ୍ ବିକ୍ରି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କ୍ରିକେଟ ପ୍ରେମୀ। ଆସନ୍ତା ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସିରିଜ୍ର ଶେଷ ଦିନିକିଆ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଦୀର୍ଘ 2 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେଉଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କ୍ରିକେଟ ପ୍ରେମୀଙ୍କୁ ଟିକେଟ୍ ଯୋଗାଇ ଦିଆଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଥିଲା। 5 ଡିସେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ୍ରେ ଟିକେଟ୍ ବିକ୍ରି ହେବ ବୋଲି ବୋର୍ଡ ପକ୍ଷରୁ ମଧ୍ୟ କୁହାଯାଇଥିଲା। ଏପରିକି ଅନଲାଇନ୍ରେ ସାଧାରଣ ଲୋକଙ୍କ ପାଇଁ 8150ଟି ଟିକେଟ୍ ରହିଥିଲା। ତେବେ ଆଜି ଦିନ 2ଟାରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। ଲମ୍ବା ଧାଡ଼ିରେ ଛିଡ଼ା ହେବା ଅପେକ୍ଷା ଅନଲାଇନ୍ରେ ଟିକେଟ୍ କାଟିବାକୁ ଅପେକ୍ଷା କରି ରହିଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ଦିନ 2ଟା ପୂର୍ବରୁ ୱେବସାଇଟ୍ ଖୋଲି ବସିଥିଲେ ମଧ୍ୟ କିଛି ଫାଇଦା ମିଳିନଥିଲା। 2ଟାରେ ଟିକେଟ୍ ବିକ୍ରି ଆରମ୍ଭ ହେବା ମାତ୍ରେ ୱେବସାଇଟ୍ କିଛି ସମୟ ପାଇଁ କାମ କରିନଥିଲା। ଆଉ ୱେବସାଇଟ୍ ଠିକ୍ରେ କାମ କରିବା ବେଳକୁ ଟିକେଟ୍ ହାଇଜାକ୍ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି କ୍ରିକେଟ ପ୍ରେମୀ। 400, 500 ଓ 5000 ଟଙ୍କାର ଟିକେଟ୍ ଶେଷ ହୋଇସାରିଥିଲା, ଆଉ କେବଳ ସ୍ପେଶାଲ ଏନକ୍ଲୋଜର କିଛି ଟିକେଟ୍ ବାକି ରହିଥିଲା, ତାହା ମଧ୍ୟ କିଛି ସେକେଣ୍ଡ ମଧ୍ୟରେ ଶେଷ ହୋଇଯାଇଥିଲା। ଟିକେଟ୍ ବିକ୍ରି ଆରମ୍ଭରୁ ୱେବସାଇଟ୍ କାମ ନ କରିବା ଏବଂ ଟିକେଟ୍ ବିକ୍ରି ଶେଷ ହେବା ପରେ ୱେବସାଇଟ୍ ପୁଣି ଥରେ କାମ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରେମୀ। ଏତେ କମ୍ ସମୟ ମଧ୍ୟରେ କିଏ ଏତେ ଟିକେଟ୍ ନେଲା? ଟିକେଟ୍ ବିକ୍ରିରେ କଳାବଜାରୀ ହୋଇନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। କାରଣ ଏହା ପୂର୍ବରୁ ବାରବାଟୀ ମ୍ୟାଚ୍ରେ ଅନେକ ଥର ଟିକେଟ୍ ବିକ୍ରି କେଳେଙ୍କାରୀ ସାମ୍ନାକୁ ଆସିଛି। ଗୋଟିଏ ଟିକେଟ୍କୁ ଦୁଇ ଜଣଙ୍କୁ ବିକ୍ରି କରିବା ହେଉ ବା ଧାର୍ଯ୍ୟ ଟିକେଟ୍ ଠାରୁ କମ୍ ଟିକେଟ୍ ବିକ୍ରି କରିବା, ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆସିଛି। ତେଣୁ ପୂର୍ବଥର ଭଳି ଚଳିତ ଥର ଅନଲାଇନ୍ ଟିକେଟ୍ ବିକ୍ରି କରିବା ନାଁରେ ସାଧାରଣ ଲୋକଙ୍କ ଟିକେଟ୍କୁ ହାଇଜାକ୍ କରାଯାଇନି ତ? ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।